ଆମ ପାଇଁ ବଡ଼ ଆମ ନୟାଗଡ଼। କେଜାଣି ଏ ଦୁଇ ଧାଡ଼ିରେ କି ଯାଦୁ ରହିଛି। ଏ ଦୁଇ ଧାଡ଼ିକୁ ନିଜର ରାଜନୈତିକ ସ୍ଲୋଗାନ କରି ଦୁଇ ଦଶନ୍ଧି ଧରି ନୟାଗଡ଼ର ଅପରାଜେୟ ନେତା ପାଲଟିଛନ୍ତି ଡକ୍ଟର ଅରୁଣ ସାହୁ। ଚଳିତ ସାଧାରଣ ନିର୍ବାଚନରେ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳର ପରାଜୟ ଘଟିଥିଲେ ମଧ୍ୟ ନୟାଗଡ଼ ସିଟ୍କୁ ହାତେଇବାରେ ସଫଳ ହୋଇଛନ୍ତି ଅରୁଣ ସାହୁ।
2024 ମସିହାରେ 82,000 ଭୋଟ ମିଳିଲା, 1000 ଭୋଟ ବଢ଼ିଛି। ନୟାଗଡ଼ବାସୀଙ୍କର ପାଦକୁ ମୋର କୋଟି କୋଟି ନମସ୍କାର।
ନା ଫର୍ମୁଲା ଟିକେ ଆଗକୁ ବଦଳିବ, କିଛି କମି ରହିଗଲା?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ ଇନର କରେଣ୍ଟ ଆସିଲା, ହାୱା ଆସିଲା, ଭିତରେ ଭିତରେ ଭୋଟ କିଛି କମିଗଲା, ଏଇଟା ସ୍ୱାଭାବିକ କଥା। ପରିବର୍ତ୍ତନ ହାୱା ଜୋରରେ ଥିଲା। ଏଇଟା ଆପଣ ଗୋଟେ ଭାବି ନେଇଛନ୍ତି, ଯେହେତୁ ବିଜୁ ଜନତା ଦଳ କେବେ ହାରୁନି, ଲଗାତାର 5 ଥର ଜିତିଲେଣି, ଏଥର ବି ଧରି ନେଇଥିଲେ ସେ ଯେତେ ଯାହା ହେଲେ ବିଜୁ ଜନତା ଦଳ ଜିତିବ। ସେଇ ମନ ମାନସିକତା ମନୋବୃତ୍ତି ସମସ୍ତଙ୍କ ଭିତରେ ଥିଲା। ତେଣୁ ତଳୁ ହଁ, ତଳୁ ଉପରେ ଯେ ସେ ମାନସିକତା ଥିବା ଯୋଗୁରୁ ଟିକେ କେଉଁଠି ଢିଲା ହେଇଗଲା ଆଉ।
ଭାବୁଥିଲେ ବିଜେଡି 2012 ମସିହାରେ ପ୍ରଥମ ଥର ପାଇଁ ପାଇଥିଲେ ମନ୍ତ୍ରୀ ପଦ। ତେବେ ସେତେବେଳେ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ଉଲ୍ଲେଖ କରିଥିଲେ, ମନ୍ତ୍ରିତ୍ୱ ମୋ ପାଇଁ ଏକ କ୍ଷମତା ନୁହଁ, ବରଂ ଏହା ଏକ ଦାୟିତ୍ୱ।
କାହିଁକିନା ଯେତେବେଳେ ମୋତେ ମାନ୍ୟବର ନବୀନ ପଟ୍ଟନାୟକ 2012 ମସିହାରେ ମନ୍ତ୍ରୀର ଦାୟିତ୍ୱ ଦେଲେ, ମୁଁ ସେତେବେଳେ ଗୋଟେ ଛୋଟିଆ କ୍ୟାପସନ୍ ଲେଖିଥିଲି ବ୍ୟାନରରେ, କାନ୍ଥ ବାଡ଼ରେ, ଫେସବୁକ୍ରେ, ସବୁଠି, ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ, ଦାୟିତ୍ୱ। ମୁଁ ଲେଖିଥିଲି, ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ, ଦାୟିତ୍ୱ।
ନିଜ ଦାୟିତ୍ୱକୁ ନୟାଗଡ଼ ପାଇଁ କେତେ ସଠିକ୍ ଭାବରେ ତୁଲାଇଛନ୍ତି ଅରୁଣ ସାହୁ। ବିଭିନ୍ନ ନିର୍ବାଚନ ସମୟରେ ସାଧାରଣ ଲୋକଙ୍କଠାରୁ ତାର ଉତ୍ତର ଖୋଜିଛୁ ଆମେ। ତେବେ ନିର୍ବାଚନ ଫଳାଫଳ ଆସିବା ପରେ ଲୋକଙ୍କର ଉତ୍ତର କ'ଣ, ତାହା ସ୍ୱତଃ ଜଣାପଡ଼େ। ଆୱାଜ ମିଡ଼ିଆର ପଲିଟିକାଲ ଖାଟିରେ ଶୁଣନ୍ତୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କର କିଛି ମନର କଥା। ସକ୍ରିୟ ରାଜନୀତିକି ଆସିବା ଦିନଠୁ କ୍ଷମତାରେ ଥିଲେ, ପ୍ରଥମ ଥର ପାଇଁ 5 ମାସ ହେଇଗଲା ବିରୋଧୀ ଦଳରେ, କ'ଣ ପାର୍ଥକ୍ୟ, କ'ଣ ଅନୁଭୂତି?
ସରକାରୀ ଦଳ ହେଉ ବା ବିରୋଧୀ ଦଳ ହେଉ, ଜଣେ ନିର୍ବାଚିତ ପ୍ରତିନିଧି ହେଉ ବା ରାଜନୀତିରେ ଥାଉ, ଯାହାକୁ ଆମେ ସମାଜସେବାର କ୍ଷେତ୍ର ବୋଲି କହୁ, ସେଠି ଫରକଟା କ'ଣ? ସରକାରୀ ଦଳରେ ଯେଉଁମାନେ ଜିତନ୍ତି, MLA ହୁଅନ୍ତି, ସେମାନଙ୍କ ଭିତରୁ କିଛି ଜଣ ମନ୍ତ୍ରୀ ହୁଅନ୍ତି। ମନ୍ତ୍ରୀମାନେ ସରକାର ଚଳାନ୍ତି। ଯେହେତୁ ସରକାରୀ ଦଳର MLA, ସିଏ ଟିକେ କହି ପୋଛିକି କିଛି କାମ ଟିକେ ଟାଣି ନିଅନ୍ତି ଯଦି ତାଙ୍କର ବୁଦ୍ଧି ବିଦ୍ୟାକୁ ପ୍ରୟୋଗ କରନ୍ତି। କିନ୍ତୁ ସବୁ MLA ସମାନ। ସରକାରୀ ଦଳର MLA ହେବା, ବିରୋଧୀ ଦଳର MLA ହେବା ସମାନ। କିନ୍ତୁ ଏବେ ଯେଉଁ ଭାରତବର୍ଷର ରାଜନୀତି ଚାଲିଛି, ଯାହା ସର୍ବତ୍ର ଦେଖାଯାଉଛି, ଦିଲ୍ଲୀଠାରୁ ବିଭିନ୍ନ ରାଜ୍ୟ ପର୍ଯ୍ୟନ୍ତ, ଯେ ଯିଏ ସରକାରୀ ଦଳର ବିଧାୟକ ହେବ, ସରକାରରେ ଯେଉଁମାନେ ଅଛନ୍ତି, ଯଦି ବା ସେମାନେ ଈଶ୍ୱରଙ୍କ ନାଁରେ ହେଉ, ସମ୍ବିଧାନ ନାଁରେ ହେଉ ଶପଥ ନେଇଥାନ୍ତି ମନ୍ତ୍ରିମଣ୍ଡଳ ଗଠନ ବେଳେ ବା ମନ୍ତ୍ରୀ ହେଲା ବେଳେ, ସେ ତାର ଓଲଟା କାମ କରୁଛନ୍ତି। ଓଲଟା କାମ ବେଳେ କେବଳ ତାଙ୍କର ଦଳୀୟ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି ଏବଂ ଆଉ ଯେଉଁ ଜନପ୍ରତିନିଧିମାନେ ଜିତିଛନ୍ତି ସେମାନଙ୍କର କଥାକୁ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଆପଣ ଯେଉଁ ସେନ୍ସରେ ଫରକଟା ପଚାରିଛନ୍ତି, ଆପଣ ପଚାରିଛନ୍ତି ଯେ ଆପଣ କ୍ଷମତାରେ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ଅଛନ୍ତି। ମୁଁ ବିନମ୍ରତା ସହକାରେ ଆପଣଙ୍କୁ କହିବି, ଆପଣ ଯେଉଁଟା କ୍ଷମତା କହୁଛନ୍ତି, ମୁଁ ସେଇଟା କ୍ଷମତା ବୋଲି କେବେ ଗ୍ରହଣ କରିନି କି ସ୍ୱୀକାର କରିନି। କାହିଁକିନା ଯେତେବେଳେ ମୋତେ ମାନ୍ୟବର ନବୀନ ପଟ୍ଟନାୟକ 2012 ମସିହାରେ ମନ୍ତ୍ରୀର ଦାୟିତ୍ୱ ଦେଲେ, ମୁଁ ସେତେବେଳେ ଗୋଟେ ଛୋଟିଆ କ୍ୟାପସନ୍ ଲେଖିଥିଲି ବ୍ୟାନରରେ, କାନ୍ଥ ବାଡ଼ରେ, ଫେସବୁକ୍ରେ, ସବୁଠି, ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ, ଦାୟିତ୍ୱ। ମୁଁ ଲେଖିଥିଲି, ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ, ଦାୟିତ୍ୱ। ତେଣୁକରି ସେଇଟା ମୁଁ ଦାୟିତ୍ୱ ନିର୍ବାହ କରୁଥିଲି। ସାଧାରଣତଃ ଲୋକମାନେ ଭାବନ୍ତି ଏବଂ ଯେଉଁମାନେ ବି ମନ୍ତ୍ରୀ MLA ହୁଅନ୍ତି କି ଯେକୌଣସି ପଦପଦରେ ବସନ୍ତି, ସେମାନେ ଭାବନ୍ତି ଆମେ କ୍ଷମତାକୁ ଆସିଲୁ ଏବଂ ଲୋକମାନେ ଧରିନିଅନ୍ତି ସେ କ୍ଷମତାରେ ଅଛନ୍ତି। ଏଇ ଯେଉଁ ଭୁଲ ବ୍ୟାଖ୍ୟା ଓ ଭୁଲ ମନୋବୃତ୍ତି, ସେଇଟା ପରିବର୍ତ୍ତନ ଆସୁ। ତୁମେ ସମାଜସେବା କ୍ଷେତ୍ରରେ ଯେତେବେଳେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଛ ଏବଂ ଯଦି ସରକାର ତୁମର ଆସିଲା, ଏବଂ ତୁମେ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ପ୍ରାପ୍ତ ହେଲ, ତାକୁ ଦାୟିତ୍ୱ କୁହ, ତାକୁ କ୍ଷମତା କୁହନି। କ୍ଷମତାର ଶବ୍ଦ ଏବଂ ଭାଷା ଏବଂ ପରିଭାଷା ଟିକେ ଭିନ୍ନ ହେଇଯାଏ, କିନ୍ତୁ କ୍ଷମତା କିଛି ଖରାପ କଥା ନୁହଁ। କ୍ଷମତାର ଯଦି ତୁମେ ସୁବିନିଯୋଗ କରିବ ଏବଂ ଯଥାର୍ଥ ବିନିଯୋଗ କରିବ, ତାହେଲେ ସେ କ୍ଷମତାର ସଦୁପଯୋଗ ହେଲା।
କିନ୍ତୁ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର କର୍ମୀ ହୁଅନ୍ତୁ ବା ଗ୍ରାମାଞ୍ଚଳର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, କହୁଛନ୍ତି ଆମ ବାବୁଙ୍କର ଆଉ ସେ ପୁରୁଣା ଖାଦି ନାହିଁ, ଏମିତି କାହିଁକି?
ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଅଛି ଯେ କ୍ଷମତା, ଯେମିତି ଏବେ ବାହାରିଛି ଓଡ଼ିଆ ଅସ୍ମିତା, ଅସ୍ମିତାର ଅର୍ଥ 95% ଲୋକ ଜାଣିନାହାନ୍ତି। ସେମିତି କ୍ଷମତା କ'ଣ ସେଇଟା ଯିଏ ଥାଏ ସେ ବୁଝିନଥାଏ, ଯେଉଁମାନେ ତା ଦ୍ୱାରା ବେନିଫିଟେଡ଼ ସେମାନେ ବୁଝିନଥାନ୍ତି, କି ସଂଖ୍ୟାଧିକ ଲୋକ ତା ଦ୍ୱାରା ଉପକୃତ ହୁଅନ୍ତି ନାହିଁ କି ବେନିଫିଟେଡ଼ ହୁଅନ୍ତି, ସେମାନେ ମଧ୍ୟ କୁହନ୍ତି କ୍ଷମତା। ତେଣୁ କ୍ଷମତା କହିଲେ ଯେହେତୁ ଗୋଟେ ରାଜତନ୍ତ୍ର ଦେଶ ଥିଲା, ରାଜରାଜୁଡ଼ା ଶାସନ ଥିଲା, ସେଠି ସେ ଯାହା କହୁଥିଲେ ସେୟା ହେଉଥିଲା। ଆଜିକା ଯୁଗରେ ମଧ୍ୟ ଏଇ କ୍ଷମତାସୀନ ଦଳର ମନ୍ତ୍ରୀ, MLA ବା ଅନ୍ୟମାନଙ୍କୁ ସେଇଭଳି ଲୋକ ଭାବନ୍ତି, ଏମାନେ ଯାହା ଚାହିଁବେ ତାହା କରିପାରିବେ ଏବଂ ଅନେକ ମଧ୍ୟ ସେଇଭଳି ଭାବରେ ବ୍ୟବହାର କରନ୍ତି। ବହୁତ ବ୍ୟକ୍ତି ମଧ୍ୟ ଭାରତବର୍ଷରେ ଯେଉଁମାନେ ସରକାରକୁ ଆସନ୍ତି, ସତ୍ତାକୁ ଆସନ୍ତି, ସେମାନଙ୍କ ଚାଲିଚଳନ, ଆଚାର ବ୍ୟବହାର, ଆଦବ କାଇଦା, ଥାଟ ପାଟ ସବୁ ସେଇଭଳି ଭାବରେ। ତେଣୁ ସାଧାରଣ ଲୋକ ଭାବିବାରେ କିଛି ଭୁଲ ନାହିଁ, ଇଏ କ୍ଷମତାରେ ଅଛନ୍ତି, ଯାହା ପାଇବେ ତାହା କରିପାରିବେ। କେତେ ଲୋକ ଭୟ କରନ୍ତି, କେତେ ଲୋକ କ୍ଷମତାର ଫାଇଦା ନେବାକୁ ବିଭିନ୍ନ ଉପାୟରେ ଚେଷ୍ଟା କରନ୍ତି। ତେଣୁ ତା'ର ଗୋଟେ ବଡ଼ ବ୍ୟାପକ ବ୍ୟାଖ୍ୟା ଅଛି। ଆପଣଙ୍କ ପାଖରେ ତ ସମୟ ନାହିଁ ଏତେ ବ୍ୟାଖ୍ୟା କରିବାକୁ ବା ଏତେ ଚ୍ୟାନେଲ୍ ନେବାକୁ। ତେଣୁ ଆପଣଙ୍କୁ କହିଦେଉଛି ଯେ ସରକାରୀ ଦଳରେ ଲୋକମାନଙ୍କ ବି କାମ କରିବାକୁ ଟିକେ ସ୍କୋପ୍ ଅଧିକା ଅଛି ଏବଂ ବିରୋଧୀ ଦଳରେ ରହିଲା ବେଳେ କ'ଣ ହେବ, ଲୋକମାନଙ୍କ ପାଇଁ କଥା ଉଠିବାକୁ, ତାଙ୍କ କଥା ଉଠିବାକୁ ସ୍କୋପ୍ ଅଧିକା ଅଛି। ଯିଏ ଯେମିତି ବ୍ୟବହାର କରିପାରିବ। ଧରନ୍ତୁ ଗୋଟେ ଛୁରୀଟିଏ ଡାକ୍ତର ପାଖରେ ପଡ଼ିଲା, ସିଏ ଗୋଟେ ରୋଗୀର ଜୀବନ ବଞ୍ଚାଇବ ଅପରେସନ୍ କରିକି। ଗୋଟେ ଖଳ ଲୋକ ହାତରେ ଛୁରୀଟିଏ ପଡ଼ିବ, ସେ କାହାର ଜୀବନ ନେବ। ତେଣୁ ଆପଣ ଯେଉଁ କହୁଛନ୍ତି ସରକାରୀ ଦଳ ବିରୋଧୀ ଦଳ, ସରକାରୀ ଦଳରେ ସ୍କୋପ୍ ଅଧିକା ଥାଏ, ଟିକେ ଫନ୍ଦି ଫିକର କରିକି ଲଢ଼ାଲଢ଼ି କରିକି ଅଧିକା କାମ ଯଦି କରିପାରିବ, ମନୋବୃତ୍ତି ଥିବ ଯଦି। ଆଉ ବିରୋଧୀ ଦଳରେ ସାରା ଓଡ଼ିଶାର ଲୋକଙ୍କ ପାଇଁ ତୁହାକୁ ତୁହା କଥା ଉଠାଇବାକୁ ବିରାଟ ସ୍କୋପ୍ ଅଛି। ଯିଏ ଯେମିତି ବ୍ୟବହାର କରିବ, ଯିଏ କାନ୍ଦା ମାଉନ୍ଦା ହେଇଥିବ ସିଏ ପାରିବନି, ଯିଏ ଟିକେ ସ୍ମାର୍ଟ ହେଇଥିବ, ଇଚ୍ଛା ଶକ୍ତି ଥିବ, ଯେଉଁ ଦାୟିତ୍ୱ ମିଳେ ତାକୁ ନିର୍ବାହ କରିବାକୁ ତା ମନ ଭିତରେ ଗୋଟେ ପ୍ରବୃତ୍ତି ଥିବ, ତାହେଲେ ସେ ଆଗକୁ ବଢ଼ିବ।
ଫଳାଫଳ ଆସିବା ପରେ କେବେ ଭାବିଛନ୍ତି କି ଅରୁଣ ସାହୁ ଏତେ କାମ କଲି ଦେଲେନି ଭୋଟ?
କିଏ କହିଲା? କିଏ କହିଲା? ମୁଁ 2019 ମସିହାରେ ପାଇଥିଲି 81,000 ଭୋଟ, 2024 ମସିହାରେ 82,000 ଭୋଟ ମିଳିଲା, 1000 ଭୋଟ ବଢ଼ିଛି। ନୟାଗଡ଼ବାସୀଙ୍କର ପାଦକୁ ମୋର କୋଟି କୋଟି ନମସ୍କାର।
ନା ଫର୍ମୁଲା ଟିକେ ଆଗକୁ ବଦଳିବ, କିଛି କମି ରହିଗଲା?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ ଇନର କରେଣ୍ଟ ଆସିଲା, ହାୱା ଆସିଲା, ଭିତରେ ଭିତରେ ଭୋଟ କିଛି କମିଗଲା, ଏଇଟା ସ୍ୱାଭାବିକ କଥା। ପରିବର୍ତ୍ତନ ହାୱା ଜୋରରେ ଥିଲା। ଏଇଟା ଆପଣ ଗୋଟେ ଭାବି ନେଇଛନ୍ତି, ଯେହେତୁ ବିଜୁ ଜନତା ଦଳ କେବେ ହାରୁନି, ଲଗାତାର 5 ଥର ଜିତିଲେଣି, ଏଥର ବି ଧରି ନେଇଥିଲେ ସେ ଯେତେ ଯାହା ହେଲେ ବିଜୁ ଜନତା ଦଳ ଜିତିବ। ସେଇ ମନ ମାନସିକତା, ମନୋବୃତ୍ତି ସମସ୍ତଙ୍କ ଭିତରେ ଥିଲା। ତେଣୁ ତଳୁ, ହଁ, ତଳୁ ଉପରେ ଯେ ସେ ମାନସିକତା ଥିବା ଯୋଗୁରୁ ଟିକେ କେଉଁଠି ଢିଲା ହେଇଗଲା। ଆଉ ଆଜି ଇଲେକ୍ସନ୍ କଲେ ଲୋକ ତ ପ୍ରସ୍ତୁତ ହେଇ ଭୋଟ ଦେଇଦେବେ। ଏବେ ଯାଉନାହାନ୍ତି ଗାଁ ଗହଳିଠୁ ଆରମ୍ଭ କରି ସହର ଯାଏ ପଚାରିବେ, ସେଇମାନେ କହୁଛନ୍ତି ଆଜି ଭୋଟ ହେବ, ବିଜେଡ଼ି ଜିତିବ। 2029 ବହୁତ ଦୂର।